ହ୍ୟାଲୋ ଗାଇସ୍, ବମ୍ ବମ୍ ଭାଇଓ, ସିଷ୍ଟମ୍ फाड़ देंगे। ବର୍ତ୍ତମାନ ଆଜି ସିଷ୍ଟମ୍ ଆସିବ ଆଉ ଶହୀଦନଗର ଏବେ ଯାଉଛୁ। ଶହୀଦନଗରକୁ ଯାଇକି ସିଷ୍ଟମ୍ର ଲୋନ୍ରେ ଅଣାହେବ। ଲୋନ୍ରେ ଆସିଲା ପରେ ଭିଡ଼ିଓ, ଏଇ ଭିଡ଼ିଓଟା ବି ଏଡ଼ିଟ୍ ହେବ। ଏଇ ଭିଡ଼ିଓ ଏଡ଼ିଟ୍ ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପଡ଼ିବ, ଯେଉଁଟାକି ମୁଁ ପୁରୁଣାରେ ୟୁଜ୍ କରୁଥିଲି। ସେଇଟା ଏବେ ବର୍ତ୍ତମାନ ଆସିବ। ଆଉ ଠିକ୍ ଅଛି, ଶହୀଦନଗର ଟିକେ ଦେଖା ଦେଖି। ଆଉ ହ୍ୟାଲୋ, ଆଉ ବର୍ତ୍ତମାନ ଏବେ ଶହୀଦନଗରରେ ପହଞ୍ଚି ଯାଇଛି। ଏବେ ଆମେ ଷ୍ଟୋର୍ ଭିତରକୁ ଯିବା, ତାପରେ କିଣିବା। ତାପରେ ଯଦି ହେବ ଶୁଭମ ଆସିବ, ନହେଲେ ନାହିଁ ଆମେ ନେଇକି ଏକାଥରେ ପଳେଇବୁ ଘରକୁ। ଆଉ କ'ଣ ବୋଉ ଗୋଟେ କ'ଣ କହୁଛି, କିଛି କହୁନି। ବର୍ତ୍ତମାନ ଏବେ ଲିଫ୍ଟରେ ଆମେ ଫାର୍ଷ୍ଟ ଫ୍ଲୋରକୁ ଯାଉଛୁ। ଫାର୍ଷ୍ଟ ଫ୍ଲୋରକୁ ଗଲେ କଥା ହେବା, କ'ଣ କରୁଛନ୍ତି କଥା ହେବା। ଆଉ ଫାଇନାନ୍ସ ବାଲା ଏବେ ଆସୁଛନ୍ତି, ବଜାଜରେ ଫାଇନାନ୍ସ ହେବ। ତାପରେ ଦେଖିବା ସେ କ'ଣ କହୁଛନ୍ତି। ଆଉ ଷ୍ଟାଚ୍ୟୁ।
ଧଳା କ୍ୟାବିନେଟଟା ଫେରା ହବ, ଏଟା ଭାଙ୍ଗି ଯାଇଛି।
କାମ ଉପରେ ଫୋକସ୍ ଆସିବ।
ହଁ। ବର୍ତ୍ତମାନ ଅପଡ଼େଟ୍ ହେବାକୁ ଯାଇଛି, ତାପରେ ଟ୍ରିଟମେଣ୍ଟ ହେବାକୁ ଯାଇଛି। ଟ୍ରିଟମେଣ୍ଟ ହେଲା ପରେ ଆମକୁ ଦିଆହେବ। ତାପରେ ମନିଟର, UPS ଆଉ ମାଉସ୍। ମାଉସ୍ କିବୋର୍ଡ଼ଟା ଅଲରେଡ଼ି ପଳେଇ ଯାଇଛି, ଇଏ ଅନେଇଥିବ। ଆଉ ଟିକେ ପରେ ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ, ତାପରେ ଘରକୁ ଯିବା ଆଉ ନେଇକି। ଆଉ ତାପରଠୁ ବ୍ଲଗ୍ ଷ୍ଟାର୍ଟ। ଆଉ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଆଳୁ ଜହ୍ନି ତରକାରୀ କରୁଛି।
ଆମେ କମ୍ପ୍ୟୁଟର କିଣିବାକୁ ଆଇଛି, ଇଏ ଜହ୍ନି ତରକାରୀ ଦେଖିଲେ।
ଦୋକାନରେ। ଆଳୁ ଜହ୍ନି ତରକାରୀ।
ଜହ୍ନି ତରକାରୀ।
ଆଳୁ, ଜହ୍ନି ଆଉ ସୋୟାବିନ୍।
ଇଏ 1:30 ହେଇଗଲାଣି, ଭୋକ ଲାଗିଲାଣି, ଟିକେ ଖାଇଦେବା। ଖାଇକି ତାପରେ ଯିବା ଘରକୁ। ଆଉ ଭାଇ ଆମର ଆଗେ ଆଗେ ଯାଉଛନ୍ତି। ଗାଙ୍ଗୁରାମ ଟିକେ ଜଳଖିଆ କରିଦେବା, ଜଳପାନ। ବୋଉ ଆସୁଛନ୍ତି। ଚାଉମିନ ଖଟା।
ନା, ଆପଣ ଏଟା ଭଲ ଲାଗୁନି, ଏଟା ଭଲ।
ଦେଖିବ ବୋଲି ପଳେଇଲା। କାମ ଚାଲିଛି ଭାଇମାନେ, ଟାଇମ୍ ଲାଗିବ।
ଆହୁରି ଘଣ୍ଟାଟେ ଖଣ୍ଡେ, ଅଲରେଡ଼ି 3ଟା, 3ଟା 15, ଆହୁରି ଘଣ୍ଟାଟେ ଖଣ୍ଡେ, ଆହୁରି ଘଣ୍ଟାଟେ ଖଣ୍ଡେ ଲାଗିବ ଆଉ 4:30 ଖଣ୍ଡେ ହେବ। ତାପରେ ନେଇକି ଯିବା ଆଉ ଘରକୁ। ତାପରେ ରପାର ପୁରା ଭିଡ଼ିଓ ହେବ ଆଉ। ଭାଇ ଆମ ଷ୍ଟୋରରେ ଠିଆ ହେଇଛନ୍ତି, ମାଲିକ।
ମାଲିକ ହେଇଛନ୍ତି ମୋ ଜୟ, ଦୋକାନର ମାଲିକ।
ନାଇଁ, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି ଆମର ପିସି। ତ ଦେଖନ୍ତୁ, ଆସିଯାଇଛି ଏବେ ବର୍ତ୍ତମାନ।
କାଢ଼ିବା ପାଇଁ ଇଜି ନାହିଁ।
ବର୍ତ୍ତମାନ
ଏଇ ଯେଉଁ ରାଇଜେନ୍ 7ର ଯେଉଁ ଦୁଇଟା କ'ଣ ମଡ଼େଲ୍ ଅଛି?
ଏବେ ବର୍ତ୍ତମାନ ତଳକୁ ଯିବା, ବିଲ୍ କରିବା, ଜିନିଷ ନେଇକି ଯିବା ଘରକୁ। ତ ଷ୍ଟେ ଟ୍ୟୁନ୍। ଚାଲ ଚାଲ ଏବେ ଘରକୁ। ଟେନସନ୍। ବର୍ତ୍ତମାନ ସିଷ୍ଟମ୍ କିଣା ହେଇଗଲା। ଏବେ ଘରକୁ ଏବେ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ, let's go. ଏବେ ବର୍ତ୍ତମାନ ଗୋଟେ କେବୁଲ୍ ଆଣିବାକୁ ଯାଉଛୁ। ନେଇକି ତାପରେ ଘରକୁ ଯିବା, କେବୁଲ୍ ଲଗେଇବା, ସବୁ ସିଷ୍ଟମ୍ ଅନ୍ ହେବ। ବର୍ତ୍ତମାନ ଆମେ ସକେଟ୍ ନେବାକୁ ଆଇଛୁ, ନେଇକି ଯିବା ଆଉ।
ନା, ଏଇଟା ନେଇକି ପଳେଇବ।
ଚାଲିଛି କାମ ଆମର, ଜଏଣ୍ଟ ଚାଲିଛି। ହେଲେ କିଣା କିଣିର ସମୟ ଗଲାଣି, ଆଉ କେତେବେଳେ ଅନ୍ ହେବ? ଅନ୍ ହେବ ଭାଇ। ଆଉ ବର୍ତ୍ତମାନ ଏବେ ଘରକୁ ଯାଉଛୁ। ପ୍ଲଗ୍ ଫ୍ଲଗ୍ ନଥିଲା, ସେଥିପାଇଁ ଲେଟ୍ ହେଲା। ଆଉ ଭାଇଙ୍କର କାରନାମା ଚାଲିଛି, ବନ୍ଧା ବନ୍ଧି ଲଗାଲଗି ଚାଲିଛି। ଭାଇ ଆମର ଲଗାଲଗି କରୁଛନ୍ତି। ଲଗାଲଗି ସରିଲେ ତାପରେ ଅନ୍ ହେବ। ଭାଇ ଆମର ପୁରା ମାଷ୍ଟର ହେଇଯିବେ। ଘରର ଦେହ ପୁରା ଖରାପ। ଭାଇ ଚଲେଇଛନ୍ତି ତାଙ୍କର ସଂସ୍ଥା, ଚାଲିଛି। ହବ ହବ ଆଉ ଟିକେ ପରେ ଅନ୍ ହବ ଆଉ। ଲାଗିକି ଟିକେ ଅନ୍ ହେଇଗଲା ଏବେ। କେତେ କଷ୍ଟ।
ଆସ ବୁଲୁନି ମୋର।
ଲାଇଟ୍ ଜଳୁଛି, ଲାଇଟ୍।
ଏବେ ବର୍ତ୍ତମାନ ଅନ୍ ହେଇଗଲା, ଚାଲିଛି ତାର।
ମୁଣ୍ଡିଆ ମାରିବ।
ଚାଲିଛି। ହ୍ୟାଲୋ ଗାଇସ୍, ଏବେ ବର୍ତ୍ତମାନ ସିଷ୍ଟମ୍ ଆସିଯାଇଛି। ସିଷ୍ଟମ୍ ଭାଇ ବି ଆମର ସଜଡ଼ା ସଜଡ଼ି କରିକି ଲଗା ଲଗି କରିଦେଇକି ଯାଇଛନ୍ତି। ସେଟା ମୁଁ ମୋତେ ତ ଆସୁନି, ହଉ ଛାଡ଼, ଲଗେଇ ଦେଇ ଭାଇ ଗଲେ। ବର୍ତ୍ତମାନ ଭିଡ଼ିଓ ୟୁଟ୍ୟୁବରେ ପଡ଼ିବ। ଆଉ ଧନ୍ୟବାଦ ମୋ ବାପା ମାଆଙ୍କୁ। ଆଉ ସେ ବାପା ତ ବର୍ତ୍ତମାନ ନାହାନ୍ତି, ମା ଅଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ଧନ୍ୟବାଦ। ହେଲା, ବହୁତ ଦିନର ଆଶାଟା ଥିଲା, ହେଇପାରିଲାନି, ଏବେ ପୂରଣ ହେଇଯାଇଛି। 4 ବର୍ଷ ବୋଧେ ଭିଡ଼ିଓ ଏପର୍ଯ୍ୟନ୍ତ ହେଇପାରିନଥିଲା। ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ ହେବ, ଧୀରେ ଧୀରେ ବ୍ଲଗ୍ ପଡ଼ିବ। ଆପଣମାନେ ବି ଦେଖିବେ, ସପୋର୍ଟ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଏହା ପଟୁ ଷ୍ଟେ ଟ୍ୟୁନ୍ ହେଇକି ସବୁବେଳେ ଦେଖିବେ, ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ thank you.
ତାପରେ ହେଲା ଗୋଟେ କର୍ପୂର ପାଇଲେ ତାର ମହତଟା ବି ଜାଣିନି, ବେଶୀ ଖୁସି ଡବୁଲ ଜିନିଷ ପାଇଲା। କାନ୍ଦୁଛୁ କଣ? କାନ୍ଦୁନି, ଆଉ ଥାଉ। ମିଠା କିଛି ବାହାରି ଖାଇବାକୁ।
ଖାଇବ। ବାପା ଯେତେବେଳେ ଥିଲେ ସେତେବେଳେ ମୁଁ ବାପାଙ୍କୁ କୁହେ ସବୁବେଳେ, ବାପାଙ୍କ ଦେହ ସବୁବେଳେ ଖରାପ ହେଇଛି, କେବେ ବାପା ଆଣିକି ଦେବେ ବୋଲି ଭାବିନଥିଲି। ହେଲେ ବାପା ନଥାଇକି ବି ଏବେ ବି ମତେ ସାହାଯ୍ୟ କରୁଛନ୍ତି।
ତାଙ୍କର ସବୁଠୁ ବଡ ଆଶୀର୍ବାଦ ତାଙ୍କ ହେଲା ସେ ତାଙ୍କ ତମର ଇଚ୍ଛାଟାକୁ ସେ ପୂର୍ଣ୍ଣ କରିଦେଲେ, ଆଶୀର୍ବାଦ ପୂର୍ଣ୍ଣ କଲେ। ତେଣୁ ମନକୁ ଦୁଃଖ କରିବା କଥା ନୁହଁ। ବାବା ଥାଇ
ମୋର ବାପା କେମିତି କିଣିବି, କଣ କରିବି କଣ କରିବି ନାହିଁ। ବାପା ଆଜି ନଥାଇକି ଆଜି ଦେଇଦେଲୁ। ବାପାଙ୍କୁ ସବୁବେଳେ ଭଲ ମନ୍ଦ କୁହେ, ଭାବୁଛି ହବନି କିଛି କଣ ହବନି। ହେଲେ ଆଜି ଭଗବାନ ସବୁବେଳେ ଡାକେ, କୁହେ କି କଣ କେମିତି ମିଳିବ କି ନ ମିଳିବ, ଆଉ ମତେ ଛାଡ଼ିଦେବି ସବୁ। ହେଲେ ବାପା ସବୁବେଳେ ମୋ ସହିତ ଅଛନ୍ତି। ବାପାଙ୍କୁ ଧନ୍ୟବାଦ ଟିକେ ନ କହିଲେ ବି କିଛି ଲାଭ ହବନି।
ପିଲାମାନେ ଖୁସି ତ ବହୁତ ଖୁସି ଆଉ।
ବାପା ଥିଲେ ତ ଆହୁରି ଖୁସି ହେଇଥାନ୍ତେ।
ଆଉ ଏବେ ସବୁବେଳେ ଫୋନ କରି ପିଠି ଆସୁଛନ୍ତି। ବାବା କେତେ ଖୁସି ହୁଅନ୍ତି। କଣ?
ବଡ଼ ଭାଇ ଘରେ।
ଭାଇ, କଣ ହେଲା?
ଭାଇ, ଆଜି ଭାଇ କମ୍ପ୍ୟୁଟରଟା ଆସିଲା ବୋଲି ଭାଉଜ ଆଜି ରୋଷେଇ କରୁନାହାନ୍ତି। ଆଜି ଖାଇବା, ହଁ, ଆଜି ଭାଉଜ ରୋଷେଇ କରୁନାହାନ୍ତି। ଆଜି ଖାଇବା ଦୋକାନରୁ ନେବାକୁ ପଡ଼ିବ। କହିଲେ ଆଜି ବାହାରୁ ଖାଇବା। ଠିକ୍ ଅଛି, ବାହାରୁ ଖାଇଦେବା ଆଉ ନେଇକି ଯାଉଛୁ। ଆଉ ହଁ, ସାଧା ବିନା ପିଆଜ ରସୁଣ। ଆଉ ସିଆରପିରେ ଲୋକେସନଟା ଅଛି ଆଉ ପୁରା ବିନା ପିଆଜ ରସୁଣ ପିଓର। ଖାଇବା ଚାଲିଲା, ନେଇକି ଖାଇବା ନେଇକି ଚାଲିଲୁ ଖାଇବା। ଆଉ